Welcome ଚାଷୀ ଭାଇ ବୃନ୍ଦ, ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେନାମି ବାୟୋଟେକ୍ନୋଲୋଜି ଓଡ଼ିଆକୁ। ତ ଚାଷୀ ଭାଇମାନେ, ଆଜି ଆପଣମାନଙ୍କ ପାଇଁ ଏକ ଖାସ୍ ଏବଂ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଆପଣମାନେ ଯେତେବେଳେ ଯାଆଁଳ ଷ୍ଟକିଂ କରୁଛନ୍ତି, ସେଇ ସର୍ଭାବିଲିଟି ଏବଂ ଛୋଟ ମାଛର ଗ୍ରୋଥ୍ ଉପରେ ଆଜି ଭିଡ଼ିଓଟି ବନେଇଛି। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ ଆପଣମାନେ ବହୁତ ଉପକୃତ ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯାହା ଆପଣମାନଙ୍କ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ଦ୍ୱାରା ଆପଣମାନେ ସଲ୍ୟୁସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛି ଇକୋମାସ୍କ। ଇକୋମାସ୍କ ହେଉଛି ଟାବଲେଟ୍ ଇଣ୍ଡିଆ କମ୍ପାନୀର ନୂଆ ପ୍ରଡ଼କ୍ଟ, ଯାହା ନୂଆ ଲଞ୍ଚ କରିଛି ଆପଣମାନଙ୍କର ଏଇ ଭେନାମି ଚାଷ ପାଇଁ, ଖାସ୍ ଭେନାମି ଚାଷର ଗ୍ରୋଥ୍ ଏବଂ ସର୍ଭାବିଲିଟି ପାଇଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣମାନେ ଯାଆଁଳ ଛାଡ଼ୁଛନ୍ତି ବା ଯେତେବେଳେ ଆଣୁଛନ୍ତି ଯାଆଁଳ ଏବଂ ପୋଖରୀରେ ଛାଡ଼ୁଛନ୍ତି, ସାଲାଇନ୍ଟି ଡିଫରେଣ୍ଟ ହେଉଛି କିମ୍ବା pH different ହେଉଛି, ଏମିତି କିଛି ପାଣି ମାପୁନୁ ଟେଷ୍ଟ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ତ ସେତିକି ବେଳେ ଆପଣମାନଙ୍କର ଯାଆଁଳ ଫୁଟିବାର, ମାନେ ଯେତିକି ଛାଡ଼ୁଛନ୍ତି ସେତିକି ବାହାରୁନି, କିଛି କାଟି ଯାଉଛି। ତା ପାଇଁ ଏଇ ମେଡ଼ିସିନ ଏକମାତ୍ର ପ୍ରଯୁଜ୍ୟ, ଯାହା ଆପଣମାନଙ୍କର ମାଛ ଛାଡ଼ିବା ଦିନଠାରୁ ଆପଣମାନେ ଫିଡ଼୍ ସାଙ୍ଗରେ ଦେଇପାରିବେ। ଏବଂ ୟାର ଡବଲ୍ ବେନିଫିଟ୍ ରହୁଛି କ'ଣ, ଏ ହେଉଛି ଆପଣମାନଙ୍କର ଗ୍ରୋଥ୍ ପାଇଁ ମଧ୍ୟ ବହୁତ ଭଲ କାମ କରୁଛି। ଯାହା ଆମେ ଟେଷ୍ଟ କରି, ମାନେ ଯେତେବେଳେ ଆମେ ସାମ୍ପୁଲ୍ ଆଣିକି ଘେରିରେ ଟେଷ୍ଟ କରାଗଲା, ସେତେବେଳେ ଦେଖାଗଲା ଯେ ଅନ୍ୟ ଘେରି, ଅନ୍ୟ ପୋଖରୀ ଅପେକ୍ଷା ଏଇ ମେଡ଼ିସିନ ଯେଉଁ ପୋଖରୀରେ ୟୁଜ୍ ହେଉଥିଲା, ସେ ପୋଖରୀର ମାଛ କମ୍ ସେ କମ୍ 2.5ରୁ 3 ଗ୍ରାମ ସବୁବେଳେ ଫାଷ୍ଟ ଗ୍ରୋଥ୍ ରହୁଛି। ତ ଏଥିରୁ ଆମେ ଜାଣିଲେ ଯେ ଗ୍ରୋଥ୍ ମଧ୍ୟ ଅଧିକା ରହୁଛି ଏବଂ ସର୍ଭାବିଲିଟି ମଧ୍ୟ ଅଧିକା ରହୁଛି। ସର୍ଭାବିଲିଟି ମିନ୍ସ ଯେଉଁ ଯେତିକି ଯାଆଁଳ ଛାଡ଼ୁଛନ୍ତି ସେତିକି ଯାଆଁଳ ଆମେ ଅଛି ବୋଲି, ଫିଡ଼୍ ଖାଉଛି ବୋଲି ଆମେ ଜାଣିପାରୁଛନ୍ତି ପରକୁ। ଏହାର କମ୍ପୋଜିସନ୍ ଉପରେ ଟିକେ ଆଲୋଚନା କରିବା। ଏହାର ଇକୋମାସ୍କର କମ୍ପୋଜିସନ୍ ବହୁତ ହି ଭଲ ରହୁଛି। କମ୍ପୋଜିସନ୍ ହେଉଛି Ecomask is a synergetic blend of D calcium phosphate ଏବଂ ଟର୍ପେନଏଡ୍ସ ରହୁଛି। ବାକି ରହିଲା ଏହାର ୟୁଜ୍, ଏହାର ବ୍ୟବହାର କରିବାର ପ୍ରଣାଳୀ। ଆପଣମାନେ ପ୍ରଥମେ ଯେଉଁ 2 ନମ୍ବର କି 1 ନମ୍ବର ଫିଡ଼୍ରୁ ଆପଣମାନେ ଷ୍ଟାର୍ଟିଂ କରୁଛନ୍ତି, କମ୍ ସେ କମ୍ ଏହାକୁ ମାଛ 8ରୁ 10 ଗ୍ରାମ ପର୍ଯ୍ୟନ୍ତ ଫିଡ଼୍ରେ ମିଶାଇ ଚାଲନ୍ତୁ। ତ ପ୍ରଥମେ ଏହାକୁ ମାରିବାର ପଦ୍ଧତି ହେଉଛି 1 ନମ୍ବର ଫିଡ଼୍, ମାନେ ଷ୍ଟାର୍ଟିଂରୁ ଯେତେବେଳେ 1 କେଜି ଫିଡ଼୍କୁ ଆପଣ 5 ଗ୍ରାମ ଯେକୌଣସି ବାଇଣ୍ଡର ସହିତ ମିଶାଇକି ଆପଣମାନେ ଦେଇପାରିବେ। ଏହାର ପ୍ୟାକେଜିଂ ବହୁତ ଛୋଟ ଆକାରରେ ଆପଣମାନଙ୍କୁ ଆସିଯାଉଛି। ଗୋଟେ ପ୍ୟାକେଜରେ ଆପଣମାନଙ୍କୁ 5ଟି 50 ଗ୍ରାମ ପାଉଚ୍ ଆପଣଙ୍କୁ ମିଳିବ। ବହୁତ ହି ଛୋଟ ଏବଂ ତା'ର ରେଟ୍ ଦେଖିବାକୁ ଗଲେ 2105 ଟଙ୍କା ମାତ୍ର 250 ଗ୍ରାମକୁ ରହୁଛି। ତା'ର ବହୁତ ଦାମୀ ମେଡ଼ିସିନଟା ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ମାଛର ଗ୍ରୋଥ୍ ଏବଂ ସର୍ଭାବିଲିଟି ଭଲ ରହିବ ବୋଲି ଆମେ ଆଶା କରୁଛୁ। ତ ଏ ମେଡ଼ିସିନ ଆପଣମାନଙ୍କର ଖାସ୍ ସର୍ଭାବିଲିଟି ପାଇଁ କମ୍ପାନୀ ତିଆରି କରିଛି। ତ ଆପଣମାନେ ଜାଣିଥିବେ ଯେ ଛୋଟ ମାଛ ହିଁ ଛାଡ଼ିଲା ପରେ, ଆପଣଙ୍କ ପୋଖରୀରେ ଛାଡ଼ିଲା ପରେ ହିଁ କିଛି ମାଛ କଟି ଯାଇଥାଏ, ଯାହା ଆପଣମାନେ ହାରଭେଷ୍ଟ କଲାବେଳେ ଆପଣମାନେ କମ୍ ମାଛ ପାଇଥାନ୍ତି। ତ ସେଥିପାଇଁ ଆମେ ଏଇ ଛୋଟ ମେଡ଼ିସିନର ବ୍ୟବହାର କଲେ ଆପଣମାନେ ବହୁତ ଫାଇଦାରେ ରହିବେ। ତ ମୋର ଆଶା ଆପଣମାନେ ଭଲ ବୁଝିପାରୁଥିବେ ଏବଂ ୟୁଜ୍ ମଧ୍ୟ କରିକି ସଫଳ ମଧ୍ୟ ହେଇପାରୁଥିବେ। ଏହାକୁ ସାଧାରଣତଃ କମ୍ପାନୀ 45 ଦିନରୁ 60 ଦିନ ପର୍ଯ୍ୟନ୍ତ ଲଗାଇବାକୁ କହିଛି, କିନ୍ତୁ ଆପଣମାନେ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ସେଇଟା ମୋ ପରାମର୍ଶରେ। ତ ଆପଣମାନେ କମ୍ ସେ କମ୍ 8 ଗ୍ରାମ ମାଛର 8 ଗ୍ରାମ ୱେଟ୍ ପର୍ଯ୍ୟନ୍ତ ଆପଣମାନେ ଏ ମେଡ଼ିସିନକୁ ପ୍ରତିଦିନ ଗୋଟେ ମିଲ୍ ହିସାବରେ ଲଗାଇ ଚାଲନ୍ତୁ। ତ ୟାର ଫାଇଦା ବହୁତ ହି ଭଲ, ଆମେ ନିଜେ ପରୀକ୍ଷା କରୁଛୁ ଆମ ନିଜ ପୋଖରୀରେ। ତ ଭାଇମାନେ, ଏ ଥିଲା ଆଜି ଆପଣମାନଙ୍କ ପାଇଁ କିଛି ଖାସ୍ ଭିଡ଼ିଓ, ଯାହା ଆପଣ ମୋ ପାଖରେ ଯେଉଁ ମେଡ଼ିସିନ ନୂଆ ଆସୁଛି ତ ଆପଣମାନଙ୍କ ପାଖକୁ ଜଣାଇ ଦେଉଛି। ତ ବହୁତ ଭଲ ମେଡ଼ିସିନ, ଆପଣମାନେ ପକାଇଲେ ଆପଣମାନଙ୍କର ମାଛ ବହୁତ ଭଲ ହିଁ ରହିବ। ତ ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ, ନହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ଆଶା କରୁଛି ଚାଷୀ ଭାଇମାନେ, ଆପଣମାନେ ଇକୋମାସ୍କ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି ବି ନ ବୁଝିପାରୁଛନ୍ତି, ମୁଁ ତ କହୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତୁ, ଆପଣମାନେ ସଲ୍ୟୁସନ୍ ନିଶ୍ଚିତ ପାଇବେ। ତ ଆଜି ଏ ଭିଡ଼ିଓ ଥିଲା ଖାସ୍ କିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆହୁରି ଅଲଗା ଚାଷୀ ଭାଇମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।